ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଏବେ ତ ଆମର ଗରମ ଜୋରେ ପଡ଼ିଲାଣି, ଖରା ଆମର ବହୁତ ହେଲାଣି। ତ ଏଇ ଦିନରେ ଆମର ତରଭୁଜ ବା ସୁଗାର ସୁଟ୍ ମିଳିଥାଏ। ତ ଆମେ ଆଜି ବନେଇବା ସୁଗାର ସୁଟ୍ର ଜୁସ୍। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତରଭୁଜ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଫାଷ୍ଟ ମୁଁ ଏଠି ତରଭୁଜକୁ କାଟିକି ନେଇଯାଇଛି। ତାପରେ ଏଠି ମୁଁ ଚିନି ନେଇଯାଇଛି। ତାପରେ ଏଠି ମୁଁ ନେଇଯାଇଛି ଲେମ୍ବୁକୁ ଏମିତି ଛୋଟ ପିସ୍ ଗୋଟେ କାଟି ନେଇଯାଇଛି। 4ରୁ 5 ଏଠି ମୁଁ ପୋଦିନା ପତ୍ର ନେଇଯାଇଛି। ତାପରେ ଏଠି ମୁଁ କଳା ଲୁଣ ବା ଆମର ବିଟ୍ ଲୁଣ ନେଇଯାଇଛି। ଆଉ ଏମିତି ଗାର୍ନିସିଂ ପାଇଁ ଲେମ୍ବୁ ସ୍ଲାଇସ୍ କରି ନେଇଯାଇଛି। ତ ଫାଷ୍ଟ ଆମେ ଏଠି କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ମିକ୍ସିଂ ଜାର୍ ନେଇଗଲି। ତାପରେ ଏଥିରେ ଆମେ ଆଗେ ଯେଉଁ ସୁଗାର ସୁଟ୍ ବା ତରଭୁଜ ଆମେ ଯେଉଁ କାଟିକି ରଖିଥିଲେ, ତାକୁ ଫାଷ୍ଟ ଏଠି ମୁଁ ଦେଇଦେଉଛି। ତାପରେ ଏଠି ଚିନି ଦେଇଦେଉଛି। ଆପଣଙ୍କୁ ଯଦି ଅଧିକ ମିଠା ଲାଗେ ତ ଆପଣମାନେ ଦେଇପାରିବେ, କିନ୍ତୁ ସୁଗାର ସୁଟ୍ରେ ଆମର ଯେହେତୁ ଆଗରୁ ମିଠା ଥାଏ, ତ ସେଥିପାଇଁ ଆମେ ଚିନି ଦେବାନି। ତାପରେ ଏଠି ମୁଁ ଦେଇଦେଲି ପୋଦିନା ପତ୍ର ଆଉ ଲେମ୍ବୁ ଯେଉଁ ଛୋଟ ପିସ୍ କାଟିକି ରଖିଥିଲି, ଏଥିରେ ଦେଇଦେଲେ ଟିକେ ଖଟା ଖଟା ଲାଗିଲେ ଆମକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାପରେ ଏଇ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଟିକେ କଳା ଲୁଣ ଦେଇଦେଲି ବା ବିଟ୍ ଲୁଣ ଦେଇଦେଲି। ତାପରେ ଏଠି ଭଲ ଭାବରେ ମୁଁ ଆକୁ ପେଶି ନେଲି। ଦେଖନ୍ତୁ, ଏଠି ମୁଁ ପେଶିଦେଲି। ତାପରେ ଏମିତି ଗୋଟେ ଆମେ ଗ୍ଲାସ୍ ନେଇଯିବା। ତାପରେ ସେଥିରେ ଆମେ ବରଫ ପକେଇଦେବା। ଯଦି ଆପଣମାନେ ବରଫ ନ ଖାଇବାକୁ ଚାହୁଁଛନ୍ତି, ତ ଖାଲି ବି ଜୁସ୍ ପିଇପାରିବେ। ବରଫ ପକେଇଲା ପରେ ମୁଁ ଏ ଲେମ୍ବୁ ସ୍ଲାଇସ୍କୁ ଏଠି ଦେଇଦେଲି। ତାପରେ ଆମେ ଯେଉଁ ଜୁସ୍ ରେଡ଼ି କରି ରଖିଥିଲେ, ତାକୁ ଏଠି ମୁଁ ଏବେ ଦେଇଦେଲି। ତାପରେ ଏଠି ମୁଁ ସେ ତରଭୁଜକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ଏଠି ମୁଁ ଉପରେ ଦେଇଦେଉଛି। ତାପରେ ଏଠି ମୁଁ ତରଭୁଜକୁ ଗୋଟେ କାଟିକି ରଖିଥିଲି, ଗାର୍ନିସିଂ ପାଇଁ ଏଠି ୟୁଜ୍ କରୁଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ମୁଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏ ସୁଗାର ସୁଟ୍ ଜୁସ୍ ଆପଣମାନେ କରିକି ପିଅନ୍ତୁ ବା ତରଭୁଜ ଜୁସ୍। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।